ଓଡ଼ିଶା ଶିକ୍ଷା ଅଧିକାର ମହାସଂଘର ଆହ୍ୱାନ କ୍ରମେ ମହାସଂଘର ରାଜ୍ୟ ସଂଯୋଜକ ସୁରଥ ବେହେରାଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ଥାନୀୟ ଗାୟତ୍ରୀ ମନ୍ଦିର ପରିସରରେ ଏକ ସଭାର ଆୟୋଜନ କରି ମନ୍ଦିରରେ ପୂଜାର୍ଚ୍ଚନା ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧିଙ୍କ ପୁଅ ଝିଅଙ୍କୁ ସରକାରୀ ସ୍କୁଲରେ ପଢ଼ାଇବା, କର୍ମଚାରୀଙ୍କୁ କାର୍ଯ୍ୟସ୍ଥଳରେ ବାସଗୃହ ଯୋଗାଣ ଆଦି ଦାବି ନେଇ ଆଗାମୀ 31 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନର ଯୋଜନା ରହିଛି।
ଆମେ ଶିକ୍ଷା ଅଧିକାର ସଂଘର୍ଷ ସମିତି ତରଫରୁ ଆଜି ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବରରୁ ଭୁବନେଶ୍ୱରକୁ ପଦଯାତ୍ରା କରୁଛୁ। ଆମର ମୁଖ୍ୟ ଦୁଇଟି ଦାବି ହେଲା କି ଶିକ୍ଷା ଅଧିକାର ଆଇନ ଅନୁସାରେ 6ରୁ 14 ବର୍ଷର ସମସ୍ତ ଶିଶୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବେ ବୋଲି ବ୍ୟବସ୍ଥା ଅଛି। କିନ୍ତୁ ଯେଉଁ ନେତାମାନେ ଆଇନ କରିଛନ୍ତି ଆଉ ଯେଉଁ ଅଧିକାରୀମାନେ ଏହାକୁ ଲାଗୁ କରୁଛନ୍ତି, ସେମାନେ ଆଇନକୁ ନ ମାନି ତାଙ୍କ ଛୁଆକୁ ବାହାରେ ଟଙ୍କା ଦେଇ ପଢ଼ାଉଛନ୍ତି। ତେଣୁକରି ଆମେ ଏହାକୁ 1 ନମ୍ବର ଦାବି ରଖିଛୁ। ଆଉ 2 ନମ୍ବର ଦାବି ରଖିଛୁ କି କର୍ମଚାରୀଙ୍କ ପାଇଁ କାର୍ଯ୍ୟରତ ସ୍ଥାନରେ ବାସଗୃହ। ଆମେ ଦେଖିବାକୁ ପାଉଛୁ, ବହୁ ଜାଗାରେ ବାସଗୃହ ନଥିବାରୁ କର୍ମଚାରୀମାନେ ଦୂର ଦୂରାନ୍ତରେ ଆସିବା ଯିବା କରିବାରେ ସମୟ ବର୍ବାଦ କରୁଛନ୍ତି, ଲୋକଙ୍କ କାମ ହୋଇପାରୁନି। ତେଣୁ ସମସ୍ତ କର୍ମଚାରୀଙ୍କ ପାଇଁ କାର୍ଯ୍ୟରତ ସ୍ଥାନରେ ବାସଗୃହ ଦାବି କରି ଆମେ ପଦଯାତ୍ରା କରୁଛୁ।
ଏହି ଆନ୍ଦୋଳନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ଲୋକ ସାମିଲ ହେବେ ବୋଲି ଶ୍ରୀ ବେହେରା କହିଛନ୍ତି। ସିନାପାଲି ସଭାରେ ମଧ୍ୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଜନପ୍ରତିନିଧି, ଶିକ୍ଷାବିତ୍ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ସିନାପାଲିରୁ ଯୁଗଳ କିଶୋର ମହାନନ୍ଦ, ଓଡ଼ିଶା ଟାଇମ୍ସ।